ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଦେଖିବା କୋଭିଡ଼-19 ରାଜ୍ୟର ପୋର୍ଟାଲ ଓଡ଼ିଶା ସରକାର, ଯାହାକି ଲକଡାଉନ୍ ପରେ ଓଡ଼ିଶାରୁ ଫେରୁଥିବା ବ୍ୟକ୍ତିକରଣ କେମିତି ପଞ୍ଜୀକରଣ କରିବେ, ତା'ର ଫୁଲ୍ ଡିଟେଲ୍ସ କହିବି, ଅନଲାଇନ୍ ମାଧ୍ୟମରେ କେମିତି କହିବି। ତ ଆପଣମାନେ କିଛି ନାହିଁ, କେବଳ କିଛି ବି କରିବା ନାହିଁ, ଆମ ଭିଡ଼ିଓ ତଳେ ଯାଇଥିବା ଡିସ୍କ୍ରିପ୍ସନ୍ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଡାଇରେକ୍ଟ ଏଇଠି ପହଞ୍ଚି ପାରିବେ। ତାର ଏଇ ପେଜ୍ଟି ଓପନ୍ ହେଲା ପରେ ଆପଣମାନେ ଏଇଠି ପଞ୍ଜୀକରଣ କରିପାରିବେ। ଦେଇଛି ଆପଣଙ୍କ ନୋଡ଼ାଲ ଅଧିକାରୀ ଜାଣନ୍ତୁ ଅଫିସର ପୋର୍ଟାଲ। ତ ପ୍ରଥମ ଲିଙ୍କ ଉପରେ କେମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସର୍ତ୍ତମୂଳ ଆସିବ ଭାରି। କିଛି ଏଠି ପଢ଼ିବାର ଯଦି ଅଛି ପଢ଼ିବ। ଏଇଟା ହେଉଛି ତା'ର ଲକଡାଉନ୍ ପରେ ଓଡ଼ିଶାରୁ ଫେରୁଥିବା ପଞ୍ଜୀକରଣ, ବିମାନ, ଟ୍ରେନ୍, ସଡ଼କ ମାଧ୍ୟମରେ ଓଡ଼ିଶାକୁ ଫେରୁଥିବା ସବୁ ନିହାତି ଆବଶ୍ୟକ, ବାଧ୍ୟତାମୂଳକ ଏଇଟା ପଞ୍ଜୀକରଣ କରିବାକୁ ହେଲେ। ତ ପଞ୍ଜୀକରଣ କେମିତି କରିବେ ମୁଁ ଫୁଲ୍ ଡିଟେଲ୍ସ କହିବି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାକି ସବୁ ଲୋକମାନେ ଜାଣିପାରିବେ। ଏଇଠି ଯଦି ପଢ଼ିବାର ଥାଏ ଯଦି ସବୁ ପଢ଼ିବେ, ନଚେତ୍ ଦୟାକରି ଧ୍ୟାନ ଦିଅନ୍ତୁ ଯେ ଓଡ଼ିଶା ପହଞ୍ଚିବା ପରେ ସପରିବାର ସମସ୍ତ ଯାତ୍ରୀଙ୍କୁ 14 ଦିନ ପରେ କ୍ୱାରେଣ୍ଟାଇନ୍ରେ ନିୟମ ପାଳନ କରିବାକୁ ହେବ। ତ ଏଠି ଏମିତି ସ୍କ୍ରଲ୍ କଲା ପରେ ଦେଇଛି ଅନଲାଇନ୍ରେ ପଞ୍ଜୀକରଣ କରନ୍ତୁ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଇଛି "Do you want a proceed?" ତାପରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫୁଲ୍ ଡିଟେଲ୍ସ ଆସିବ ଭାରି ନୂଆ ପେଜ୍ ଓପନ୍ ହେଇକି। ଆପଣ ଏଠି ଦେଇଦେଇଛି ବ୍ୟକ୍ତିଗତ ସୂଚନା। ପ୍ରଥମେ ଏଇଠି ବ୍ୟକ୍ତିଗତ ସୂଚନା ଉପରେ କରିବେ, ସେଲ୍ଫ ନା ଲୋକାଲ୍ କଣ୍ଟାକ୍ଟ ନା GPNO କ'ଣଟା? ଆମର ତ ହେଉଛି ସେଲ୍ଫ, ଯାହାକି ଲୋକାଲ୍ କଣ୍ଟାକ୍ଟ କାହା ମାଧ୍ୟମରେ ଆସୁଛ କି ନିଜ ମାଧ୍ୟମରେ ନା ଲୋକାଲ୍ କଣ୍ଟାକ୍ଟ, ନିଜ ମାଧ୍ୟମରେ ସେଲ୍ଫ ଉପରେ କ୍ଲିକ୍ କରିବ। ତାପରେ ହେଲା ଦେଇଛି ଭ୍ରମଣକାରୀ ବର୍ଗ କ'ଣ, ଭ୍ରମଣକାରୀ ବର୍ଗ ମାନେ କ'ଣ ନା ଷ୍ଟୁଡେଣ୍ଟ ନା ଟରେଣ୍ଟ ଯୁଦ୍ଧ ନା ମାଇଗ୍ରାଣ୍ଟ ୱାର୍କର କ'ଣ, ଆପଣମାନେ ଏଠି କ୍ଲିକ୍ କରିବେ। ତାପରେ ଭ୍ରମଣକାରୀଙ୍କ ନାମ, ନିଜର ନାମ ଲେଖିବ, ବୟସ ଲେଖିବ, ଯେଉଁଟା ଷ୍ଟାର ଚିହ୍ନ ଦେଇଛି ସେଟା ହେଉଛି। ତାପରେ ଆପଣଙ୍କ ଲିଙ୍ଗ ଲେଖିବ, ପୁରୁଷ କି ମହିଳା। ତାପରେ ମୋବାଇଲ ନମ୍ବର ଲେଖିବେ, ଆଧାର କାର୍ଡ଼ ନମ୍ବର ଲେଖିବେ, ବର୍ତ୍ତମାନ ଅବସ୍ଥାନ ଓଡ଼ିଶା ବାହାରେ କେଉଁଠାରେ ରହୁଥିଲେ। ତାପରେ ନିଜର ଷ୍ଟେଟ୍ ସିଲେକ୍ସନ୍ କରିବେ, ନିଜ ନିଜର ଷ୍ଟେଟ୍ ଏଠି ସିଲେକ୍ସନ୍ କରିବେ। ତାପରେ ଜିଲ୍ଲା, ଏଠି ଆପଣଙ୍କ ଜିଲ୍ଲା ଯାହା ଏଠି ଦେବେ। ତାପରେ ସହର ଲେଖିବେ। ଦେଇଛି "No your family member staying with you want back Odisha"। ଆପଣ ସହିତ ପରିବାର ସଦସ୍ୟ ସଂଖ୍ୟା ଓଡ଼ିଶାକୁ ଫେରୁବାକୁ ଚାହୁଁଛନ୍ତି କି ନାହିଁ, ଯେତେ ଜଣ ଚାହୁଁ ଏଠି ଫେରିବାକୁ ଚାହୁଁଛନ୍ତି ଏଠି କ୍ଲିକ୍ କରିବେ। ପରିବାର ସଦସ୍ୟ ଏଠି ଦେବେ, ଜିଲ୍ଲା ଲେଖିବେ, ବ୍ଲକ୍ ଲେଖିବେ। ବ୍ଲକ୍ ଲେଖିଲା ପରେ ଆପଣଙ୍କ ୱାର୍ଡ଼ ମେମ୍ବର ଲେଖିବେ, ଗାଁ ଲେଖିବେ। ଏଠି ଆପେ ଆପେ ଆସିବ ଭାରି। ଗୋଟେ ପରେ ଦେଲା ପରେ ଆପଣଙ୍କ ସିଲେକ୍ସନ୍ ଆସିବ ଭାରି। ତାପରେ ଠିକଣା ଦେବେ, ଓଡ଼ିଶାରେ ରହୁଥିବା ଯୋଗାଯୋଗ, ବ୍ୟକ୍ତିର ନାମ, ଫୋନ୍ ନମ୍ବର। ମୁଁ ଏଠି ଦେଇଦେଇଛି, ଯେଉଁ ଯୋଡ଼େ ବିନ୍ଦୁ ଦେଇଛି ଏଇଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କ ସବମିଟ୍ ହେଇଯିବ। ଦେଇଦେଇଛି, ମୁଁ ଘୋଷଣା କରୁଛି କି ଯେ ମୋର ଏହାଦ୍ୱାରା କରାଯାଉଥିବା ସୂଚନା ଜ୍ଞାତସାରରେ ସଠିକ୍। ମୁଁ ଜାଣିଅଛି ଫେରିଲେ 14 ଦିନ ବାଧ୍ୟତାମୂଳକ ସାଙ୍ଗେ ରହିବାକୁ ପଡ଼ିବ। ତାପରେ ଏଇଠି ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସକ୍ସେସଫୁଲ୍ ଆସିବ ଭାରି ମୁଁ ଆପଣଙ୍କ ମୋବାଇଲକୁ ମେସେଜ୍। ଏଇଠି ବାଧ୍ୟମୂଳକ, ଯାହାକି ଲକଡାଉନ୍ 3 ତାରିଖ ପୂର୍ବରୁ ହିଁ କରିବାକୁ ହିଁ ପଡ଼ିବ। ଏବେ ଷ୍ଟାର୍ଟ ହୋଇଗଲା, ଆପଣମାନେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଭିଡ଼ିଓ ବି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବା, ଆଉ ଅଧିକ ଲୋକ ମାତ୍ରାରେ ସେୟାର କରିବାକୁ ଭୁଲିବେ ନାହିଁ।